ମୌଳିକ ଅଧିକାରରୁ ବଞ୍ଚିତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ପଞ୍ଚାୟତର ଝାରଫଟାମୁଣ୍ଡା 3 କିଲୋମିଟର ଦୂରରେ ଅବସ୍ଥିତ କର୍ଲାପଟିଆପାଲି। ସରକାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଡିଜିଟାଲ ଦେଶ ବୋଲି ବାହା ବାହା ନେଉଥିବା ବେଳେ ଏମିତି ଏକ ଛୋଟିଆ ଗାଁ ଅଛି, ସେଠି ଅଛି ନା ବିଜୁଳି ନା ରାସ୍ତାଘାଟ, ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରୁ ବଞ୍ଚିତ ଏହି ଆଦିବାସୀ ପରିବାର। ବର୍ତ୍ତମାନ ରୋଗର ଶିକାର ହେଲେ ସେମାନେ ପାଇପାରୁନାହାନ୍ତି 108 କିମ୍ବା 102ର ବ୍ୟବସ୍ଥା। ପ୍ରଥମେ 3 କିଲୋମିଟର ଖଟରେ କିମ୍ବା ଭାରରେ ବୁହା ହେଲେ ଯାଇ ପାଇପାରୁଛନ୍ତି ଏହି ସୁବିଧା। ଝରାଫଟାମୁଣ୍ଡା ଗାଁର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଛୋଟିଆ ଗାଁ ଦୀର୍ଘ 100 ବର୍ଷ ଧରି ଏହି 8ଟି ପରିବାରର 48 ଜଣରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏମାନଙ୍କ ମୁଖ୍ୟ ଜୀବିକା କୃଷି ଓ ପଶୁପାଳନ। ଏହି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଶିଶୁମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହି ଗାଁକୁ ବିଦ୍ୟୁତ ସଂଯୋଗ ହୋଇନାହିଁ, ଫଳରେ ଗାଁ ଲୋକେ ଏବେ ବି ଡିବିରି ଆଲୁଅରେ ଭରସା କରି ଅଛନ୍ତି। ପଞ୍ଚାୟତକୁ ଚାଉଳ କିମ୍ବା ଭତ୍ତା ପାଇଁ ଯୁବା ଗ୍ରାମ ପଞ୍ଚାୟତକୁ ଗଲେ ରାସ୍ତା ନଥିବାରୁ ବର୍ଷା ଦିନରେ ବିଲ ହୁଡ଼ାରେ ଯିବାକୁ ପଡ଼ିଥାଏ। ଏ ଗାଁକୁ ନିର୍ବାଚନ ସମୟରେ ନେତାଙ୍କ ପାଦ ପଡ଼ିଥାଏ, ଅନ୍ୟ ସମୟରେ କାହାର ଦେଖା ମିଳିନଥାଏ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବାରୁ ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ତାଙ୍କ ପ୍ରତି ଦୃଷ୍ଟି ପଡ଼ୁନାହିଁ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ପଡ଼ୁ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ରେଡ଼ି।
ଆମେ ଆଇଛୁ ବେଲପଡ଼ା ବ୍ଲକ ଫଟାମୁଡ଼ା ଗାଁର କଲାପଟିଆପାଲିକୁ। ଦୀର୍ଘ 100 ବର୍ଷ ଧରି ଯେ ଏଇଟା ଆଦିବାସୀ ପରିବାର ଜୀବନ ଯାପନ କରୁଛନ୍ତି ନା ଏଠାରେ ପହଞ୍ଚି ପାରୁଛି ସରକାରଙ୍କର ଯୋଜନା। ଆସନ୍ତୁ ଆମେ ପଚାରି ବୁଝିବା ଏଇ ବସ୍ତିର ଲୋକମାନଙ୍କୁ। ହଁ, ଆମକୁ ଆପଣଙ୍କର ନାଁ?
ମୋର୍ ନାଁ ଅମିଲା ଭୁଏ, ଝାରପଟାମୁଡ଼ା, କଲାପିଟିଆପାଲି, ଯୁବା ପଞ୍ଚାୟତ, ବେଲପଡ଼ା ବ୍ଲକ।
ହଁ, ତମର ଏଇନା କାଣା କାଣା ଅସୁବିଧା ହେଉଛି?
ଆମର୍ ଇନେ ରୋଡ଼ ଅସୁବିଧା ହଉଛେ, ଲାଇନ୍ ଅସୁବିଧା ହଉଛେ, ଛୁଆମାନେ ପଢ଼ି ଯିବାର୍ ଲାଗି ବାଟଘାଟ ଅସୁବିଧା ହଉଛେ, ଜୋର୍ ନଲିଆ ପଡ଼ୁଛେ, ବର୍ଷା ହେଲେ ଯାଇ ପାରବାର୍ନି। ନଲ୍ଚୁଆଁ ଗୁଟେ ଅଛେ, ନସିଗଲେ ଢୁଡ଼ା ନଲିଆର୍ ପାଣି ଖାଉଛୁଁ, ନାଲା ପାନି ଗାଧଉଛୁଁ। ଆରୁ ତ କିଛି ସୁବିଧା ନିନ। ଗାଁକେ ଯିବାର୍ ଲାଗି ଗଲା 2 କିଲୋମିଟର୍ ପଡ଼ୁଛେ, ଚଉଲ୍ ନେଇ ଯିବାର୍କେ ଯିବା ପଞ୍ଚାୟତ 3 କିଲୋମିଟର୍ ପଡ଼ୁଛେ। ଚାଲି ଚାଲି ଆ ଯା ହଉଛୁଁ, ଆରୁ କାଁ କର୍ମୁ? ଯାହାର ଅଛୁଁ ବସ୍ତି ଧୁରିଆ ଅଛି। ଏଇଟା ଆଇଥିଲେ ସେ ନ୍ୟୁଜ୍ ବାଲେ, ହେଇଥିଲେ ଯେ ସରକାର ଖୁଟା ଖୁଟି ଗାଡ଼ିଛେ, କେବେ ଲାଇନ୍ ଲଗାବେ ତ ଆମେ ଜାନବାର୍ନି, କେତେ ଦିନ ଲାଗୁଛେ ଲାଇନ୍ ଯେ।